ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତରେ, ଯିଏକି ଜଣେ ଯୁବ ସଫଳ ଚାଷୀ। ବ୍ଲକ ରାଣୀ କୃଷି ବିଭାଗ ଅଛି, ମତ୍ସ୍ୟ ବିଭାଗ, ତାଠୁ ଋଣ ଆଣି ବର୍ତ୍ତମାନ ସଫଳ ଚାଷୀ ରୂପେ ସେ ଉଦୀୟମାନ ହେଇଛନ୍ତି। ବର୍ତ୍ତମାନ ସେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ତାଙ୍କ ପରିବାର ପୋଷିବା ସହ ସମାଜର ଯୁବ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। କ'ଣ ତାଙ୍କ ମନରେ କିପରି ଭାବରେ ଏ ଚାଷ କରିବା ପାଇଁ ଆସିଲା?
ନମସ୍କାର। ଗଙ୍ଗାଧରପୁର ଗାଁର ନା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଙ୍ଗାଧରପୁର ପଞ୍ଚାୟତର ଗଙ୍ଗାଧରପୁର ଗାଁ ତାରାପ୍ରସାଦ ରାୟ। ଆଉ ଏମିତି ବାୟୋଫ୍ଲକ୍ ଟାଙ୍କି ଦ୍ୱାରା ମାନେ ଡେଭଲପମେଣ୍ଟ ବି ହେଇପାରିବ, ଗୋଟେ ଚିନ୍ତାଧାରା କରିକି ମୁଁ କହିଲି ଦେଖିବା ଗୋଟେ ବାୟୋଫ୍ଲକ୍ ଟାଙ୍କି ଗୋଟେ କଲେ କେତେ କ'ଣ କେମିତି ହେଉଛି। ଆଉ ଏମିତି କରିବା ଭିତରେ ଦୁଇଟା ଟାଙ୍କି ବର୍ତ୍ତମାନ ପ୍ରଥମ ଇଏରେ ହେଇଛି। ଆଉ ତା ଦେହରେ ହେଉଛି ମାଛ ବି ଛଡ଼ା ହେଇଛି, ଆମର ରୂପଚାନ୍ଦି ମାଛ ଛଡ଼ା ହେଇଛି, ଆଉ ଗ୍ଲାସ୍ କପ୍ ଛଡ଼ା ହେଇଛି, ଆଉ ରୋହି ଭାକୁର ଏମିତି ସବୁ ଛଡ଼ା ହେଇଛି। ଭେଟ ହେଇଛି। ଏଇଟା ହେଉଛି 6 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଦୁଇଟି ଟାଙ୍କି, ବଡ଼ ବଡ଼ ଟାଙ୍କି ହେଇଛି, 6 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ତାପରେ ଆମର ହେଉଛି 2,40,000 40%ରେ ମାନେ ହେଉଛି ଦିଆହେଇଛି। ଇନକମ୍ ହେଲାଣି ଆମର 2 ଲକ୍ଷ ନା ଇଏ ତଥାପି 70,000 75,000 ମାନେ ବର୍ଷରେ ଦୁଇଥରରେ ହେଇସାରିଲାଣି।
କ'ଣ ଏଇ ଚାଷ କରି ଜଣେ ପରିବାର ପୋଷିପାରିବ?
ହଁ, ନିଶ୍ଚିନ୍ତ। ଦୁଇଥର ବର୍ଷରେ ଦୁଇଥର 75,000ରୁ 70,000 ଟଙ୍କା ଇନକମ୍ ବି କରିପାରିବ।
କେତେ ଜାଗାରେ ହେଇପାରିବ?
ଏଇଟା ଗୁଣ୍ଠେଠୁ କମ୍, ଅଧ ଗୁଣ୍ଠେଠୁ ଅଧିକା ଜାଗାରେ ବି ହେଇପାରିବ। ଏ କମ୍ ଜାଗା ବିଶିଷ୍ଟ ଜାଗାରେ ବି ହେଇପାରିବ ଟାଙ୍କି।
ବିଶେଷ କରି ଆପଣ ଏ ଯୁବ ସମାଜ ଯେଉଁ ବେକାର ହେଇ ବୁଲୁଛନ୍ତି, କହିବେ?
ଆଜ୍ଞା। ବେକାର ଯୁବ ଯୁବତୀମାନଙ୍କୁ କୁହାଯାଉଛି ଏମିତି ଦୁଇଟା ଟାଙ୍କି କରିକି, ଯଦି ଦୁଇଟି, ଅତି ଜୋର ବେଶୀ ନୁହଁ, ଦୁଇଟି ଲେଖା ଟାଙ୍କି କରିକି ଆଉ ବର୍ଷରେ ଦୁଇଥର ବି ମାନେ ମାଛ ବି ବାହାରିବେ ଆଉ ବିକିପାରିବେ। ଆଉ ମିନିମମ୍ 70,000 75,000 ବର୍ଷକୁ ବାହାରିବ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି। ଅଧିକା ଟାଙ୍କି କଲେ ଲକ୍ଷ 1.5 ଲକ୍ଷ ଟଙ୍କା ବର୍ଷରେ ବି ଇନକମ୍ ହେଇପାରିବ।
ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଯେ କି ବର୍ତ୍ତମାନ ଯୁବ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ଯେ ଖୁବ୍ କମ୍ ଜାଗାରେ ଖୁବ୍ କମ୍ ପଇସାରେ ଯଦି ଜଣେ ଚାହେଁ ତା ପରିବାର ପୋଷିବା ପାଇଁ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ପୋଷିପାରିବ। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.